ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ମୁଇଁ ବସିକିରି ଚାଉଳ ବାଛୁଛେଁ। ଆପଣମାନେ ଦେଖୁଥିବେ କୁଲାରେ କାଣା ଧରିଛେଁ। ଆଉ ଏଇଟା ଚାଉଳ ଧରିଛେଁ। ଆପଣମାନେ ଭାବୁଥିବେ କାଣା ଧରିଛନ୍ ନାନୀ ବୋଲି, ବାକି ମୁଇଁ ଚାଉଳ ଧରିଛେଁ, ଏଇଟା ଚାଉଳ ବାଛୁଛେଁ। ଆଉ ଫାର୍ଷ୍ଟ ଟାଇମ୍ ତାର୍ ମାନେ ଆଜି ପହେଲା କରି ଆମର୍ ଚାଷ୍ କଲା ଚାଉଲ୍ ଇଟା ମୁଇଁ ରାନ୍ଧମି ଆଉ ବାଛୁଛେଁ ଇଟା। ଆଉ ଆଗ ତ ଇନ ଥିଲା ବେଲେ ଚାଷ୍ କରୁଥିନୁ, ଖାଉଥିନୁ ଆମର୍ ଦେଶୀ ଚାଉଲ୍, ଆମେ ନିଜେ ବନାଲାଟା। ବାକି ଇଟା କିନି 10 ବରଷ ହେଇଗଲା ବାହାରେ ରହିଲୁ ବେଲେ ଆମେ ଚାଉଲ୍ ନାଇଁ ଖାଉଥି ନିଜର୍ଟା, ସେ ଗଭର୍ଣ୍ଣମେଣ୍ଟ ଦେଶୀ ଚାଉଲ୍ ଖାଇ ଦଉଥିନୁ, ଆର୍ ନାଇଁ ହେଲେ ଘିନିକିରି ବି ଖାଉଥିଲୁ। ଇଟା କିନି ନିଜର୍ ବନାଲାଟା, ଆମର୍ ନିଜେ ସିଝେଇକିରି ନିଜେ ପିସେଇ ଆନିକିରି ଚାଉଲ୍ ଇଟା ବହୁତ ସୁନ୍ଦର ହେଇଛେ। ଚାଉଲଟା ଦେଖୁଥିବେ, ପୁରା ଗୋଟା ଗୋଟା ହେଇଛେ, ପୁରା ବଢ଼ିଆ ହେଇଛେ, ଗୁଟେ ବି ଚାଉଲ୍ ନାଇଁ ଭାଙ୍ଗି। ଆଉ ଭଲ୍ ଲାଗ୍ସି ନିଜର୍ ଚାଉଲ୍ ଖାଇଲେ, ନିଜର୍ ମାନେ ବନାଲା ଜିନିଷ୍ଟେ ଖାଇଲେ ଭଲ୍ ଲାଗ୍ସି। ଆଉ କାଁ ହେସି କି ଦେଖୁନ୍, ଘରେ ଚାଉଲ୍ ମୁଠେ ଯଦି ଅଛେ କିନି ନୁନ୍ ଭାତ୍ ବି ଖାଏମା ବୋଲିକିରି ଯେନ୍ତା ହେସି କଥାଟା, ହେନ୍ତା ସତ୍ କଥା ଏଟା। ଚାଉଲ୍ ମୁଠେ ଯଦି ଘରେ ଅଛେ, ନୁନ୍ ଭାତ୍ ବି ତାର୍ ମାନେ ଖାଇଲେ ହେବା। କେନ୍ ପଖାଲ୍ ଟିକେ କାଣା ଟିକେ ବନାଲେ ବି ଖାଇ ହେଇଯିସି। ଇଟା ନାନୀ ଆଉଥିଲେ ଆଉ ମନ ଟିକେ ଲାଗି ଦେଖୁଛନ୍। ଆଉ ଇଟା ଆସିକିରି ଫେର୍ ଚୁଇଲ୍ ନିଆଁ ନି ଜଲୁଥେଇ ବେଲେ ଚୁଇଲ୍ ମୁଡ଼ନ ବସିକିନା ଇଟା ନିଆଁ ଜାଲି ଜାଲି ଟିକେ ବାଛିଲି। ବାଛବାର୍ କେ ତ ନାଇଁ ପଡ଼ବାର୍ ଯେ ମୁଇଁ ଟିକେ ଦେଖି ଦଉଥିଲି ଖାଲି। ଯେନ୍ତା ହେଲେ ମେସିନ୍ ଥି ପିସା ହେଇଛେ ବେଲେ ଟିକେ ନାଇଁ ଦେଖିଲେ କିନି କାଣା ଭେଲ୍ ବାହାରବା କେନ୍ ତାର୍ ଫାର୍ ବୋଲି ଟିକେ ଇଞ୍ଚରେ ପିଚରେ ଦେବାର୍ କେ ହେସି। ଆଉ ଇଟା ଚାଉଲ୍କେ ଧୁଇ ଧୁଆ କରି ଲଗେଇଦେମି ଆଉ ଭାତ୍ ବସେଇଦେମି, ତାର୍ ପରେ ବାକି କବାର୍ କର୍ମି। ଭାତ୍ଟା ହଉଥିବା ଆଉ ଫେର୍ ଯେନ୍ କବାର୍ ହେଲେ କରି ହେସି। ଆଉ ଗ୍ୟାସ୍ଟା ଏଇ ଦିନ ବଲବାର୍କେ ସରିଗଲା, ଆଉ 2 ଦିନ ମା ଘରେ ଖାଇବାର୍ ଥିଲା ଆମର୍ନୁ, ଆଉ ଗ୍ୟାସ୍ଟା ସରିଗଲା। ଆଉ ଅହଙ୍କାର କଲା ବାଗି କଲା ଗ୍ୟାସ୍ଟା। ଆଉ 2 ଦିନ ଯାଇଥିତା ଆଉ ସରିଥିତା ବେଲେ ହେଇଥିତା କିନି। ଭାବୁଥିଲି ମା ଘରେ ଖାଇ ସାରତି ଆଉ ଗ୍ୟାସ୍ଟା ସରତା ବୋଲି ଯେ, ଆଉ 2 ଦିନ ଥିଲା ତାଲି ଆଉ 24 ତାରିଖନୁ ଗ୍ୟାସ୍ଟା ସରିଗଲା। ଆଉ ଏଇଟା ଚାଉଲ୍କେ ଲଗେଇଦେମି ଇହାଦେ। ଦେଖୁନ୍, ଲଗେଇ ଦଉଛେଁ ମୁଇଁ। ଆଉ ବଡ଼ ଡେକ୍ଚିରେ ରାନ୍ଧୁଛେ, ମା ଘରେ ଖାଉଛନ୍ କିନି ହେଥିର୍ଲାଗି ବୋଲି। ଆଉ ଭିତରେ ଚୁଲା ଚୁଲି ମୋର୍ ଅଛେ, ଆଉ ବାହାରେ ଏଟା ଚୁଇଲ୍ଟା ରଖି ପକେଇଛେଁ। ଆଉ ବାହାରେ ଚୁଇଲ୍ରେ ବି ଆମେ ପ୍ରାୟ ରାନ୍ଧସୁଁ, କାଏଁଯେ କି ଆମ୍କେ କାଠ୍ ଘିନବାର୍କେ ନାଇଁ ପଡ଼େ।
10 ଟଙ୍କିଟେ ଦେବ ଯେ 20 ହେଇଗଲା, 20 ହେଇଗଲା। 20 ନେମି ସେ ଆଗର ଦୁଇଟା ଭିଡ଼ିଓର 5 5। ଆଉ ଇହାଦେ ଗୋଟେ ଫଟୋ ଗୋଟେ ଭିଡ଼ିଓ। ହଁ, ଅଟକା ଟିକେ।
ଯା ଯା ଯା। ଆଉ ଏଇଟା କିନି ମୁଇଁ ମା ମନ୍ କରିଥିଲେ ଆମିଲ୍ ତୁନ୍ ରାନ୍ଧବାର୍ ଲାଗି କାଟୁଛେଁ ଏଇଟା। ଆଉ ଆଜ୍ଞା କିନି ଗଲେ ଆଗଲପୁର ଗ୍ୟାସ୍ ନେଇ, ଗ୍ୟାସ୍ଟା ଆନି ଆଏସି ବୋଇଲେ, କାଏଁଯେ କି କେତେ ଚୁଲିରେ ବନାବ ବୋଇଲେ, ଗ୍ୟାସ୍ଟା ଆନି ଆଇଲେ ଗ୍ୟାସ୍ରେ ରାନ୍ଧବ ବୋଇଲେ ମତେ। ଆଉ ହେଟା ଗଲେ ଗ୍ୟାସ୍ ନେଇ ଗଲେ ବେଲେ ଦହି ପ୍ୟାକେଟ୍ଟେ ଆନିକିରି ଆଇଲେ ସେନୁ ବେଲେ ହେଟା ରାନ୍ଧି ଦେସି ବୋଲିକିରି କହିଲି, କାଏଁଯେ ଆମର୍ ଗାଁ ଥି ତ ଦହି ଦୁହା ନାଇଁ ମିଲେ, ଆପଣମାନେ ଜାନିଛନ୍। ଆଉ ଟାଉନ୍ରେ ଯେନ୍ତା ମିଲ୍ସି ଆମର୍ ଗାଁରେ ହେନ୍ତା ନାଇଁ ମିଲେ କିଛି, ଗାଁ ଗହଲି ସାମାନ୍ ମିଲ୍ସି। ଏଇଟା ଦହି ବାହାର କରୁଛେଁ, ଦେଖୁଥିବେ। ଆଉ ଏଇଟା ରାନ୍ଧିଦେମି ଆମିଲ୍ ତୁନ୍ ଟିକେ। ଆଉ ଲାଷ୍ଟ 2 ଦିନ ଥିଲାନ ଖାଇବାର୍କେ ବେଲେ କାଁଜେ କହୁଥିବେ ଜିନିଷ୍ଟେ ମନ୍ କଲି ଯେ ମୋର୍ ବୋହ ନାଇଁ ବନେଇଦେଲା ବୋଲିକିରି, ଆଉ ହେଥିର୍ଲାଗି ବୋଲିକିରି ରାନ୍ଧି ଦେସି ଖାଇବେ ବୋଇଲି। ଆଉ ଏଟା ରାନ୍ଧି ଦଉଛେଁ। ଆର୍ ଭଜା ହେଲାନ, ଜୁଲେର୍ ଭାଜିଛେଁ, ତରକାରୀ ବି ହେଲାନ, କୋବି ତରକାରୀ ବନେଇଛେଁ ଯେ। ଆଉ ଏଇଟା ଆମିଲ୍ ତୁନ୍ଟା ରାନ୍ଧିଦେମି। ଆମିଲ୍ ତୁନ୍ ବି ଘାଏକେ ଫୁଟିଗଲେ ହେଇଯାଏସି ଟିକେ। ଆମିଲ୍ ତୁନ୍ଟା ଜଲ୍ଦି ହେସି।
ଆଉ ଦେଖୁନ୍, ଆଜି ମୁଇଁ ବନଉଛେଁ ଦହି ଆମିଲ୍। ଆଉ ଇଟା ମନ୍ କରିଛନ୍ ଶାଶୁ ମା, ଆଉ ପୁରା ବହୁତ ଦିନ ହେଲାନ ମତେ କହୁଛନ୍ ରାନ୍ଧିଦିଅ ରାନ୍ଧିଦିଅ ବୋଲି। ମୁଇଁ ବାକି ନାଇଁ ବନଉତେ, କହି ଦଉଥିଲି। ଆମର୍ ଗାଁରେ ଦହି ନି ମିଲେ କିନି ବେଲେ ନାଇଁ ବନଉତେ। ଆଜ୍ଞା ଏଇଟା ଯାଇକିରି ଆଗଲପୁର ଧରିକିରି ଆଇଛନ୍।
ଏଇଟା ରାନ୍ଧିକରି କିନି ଖାଇ ଖୁଆ କରି ମାଜି ମୁଜା ଦେମୁ, ଆଉ ତାର୍ ପରେ କିନି ଖେତ୍କେ ଯିବାର୍ ଲାଗି ବାହାରମୁ। ଆଜ୍ଞା ମତେ ସକାଲଠୁ କହିଛନ୍ ଆଜି ଖେତ୍କେ ଯିମା ବୋଲିକିରି, ବାକି କବାର୍ କମ୍ ନାଇଁ ସାରିଥେ ଯେ କିନି ଭାତ୍ ଖାଇଲା ବେଲେ ଘୁଡ଼ୁକଟେ ବି ଦେଲେ ଆଉ ଗାଲି ବି ଦେଲେ, ତମର୍ କବାର୍ କମ୍ କେତେବେଲେ ନାଇଁ ସରେ, ଖେତ୍କେ ଟିକେ ଯିମା ବେଲେ ବି ବୋଲି ଘୁଡ଼କିଲେ ମତେ। ଆଉ ସୁର୍ଷୋ ଆର୍ କୁଲୁଥ୍ କେନ୍ତା ହେଇଛେ ଯେ ଟିକେ ଦେଖି ଆଇବ ବୋଇଲେ। ବେଶୀ ତ ଭଲ୍ ନାଇଁ ହେଇ, ପତଲା ପତଲା ଆଙ୍କ୍ରିଛେ ଯେ, ହେଲେ ବି ଯେନ୍ଟା ହେଇଛେ ଆମର୍ ଦାଏଲ୍ ଭର୍ନା ହେଇଯିବା ଆମ୍କୁ। ଆଉ କାଁ କର୍ମୁ, ବେଶୀ ଆମେ କେନ ବିକା ଭଞ୍ଜା କରୁଛୁଁ, ଖାଏବାର୍ ଲାଗି ଖାଲି ଆମ୍କୁ ଟିକେ ଦରକାର୍। ଏଇଟା ଦେଖୁନ୍, ମୋର୍ ଆମିଲ୍ ତୁନ୍ ହେଇଗଲା, ଖାଲି ଫୁଟିଗଲେ ପରଜି ଦେଲେ ହେଲା। ଆଉ ବଢ଼ିଆ ଦିଶେ ବି, ସୁନ୍ଦର ଦିଶସି। ଦହି ଟିକେ ଲଗାଲେ ଆମିଲ୍ ତୁନ୍ଟା ଭଲ୍ ଦିଶସି ଆଉ ଭଲ୍ ଲାଗ୍ସି ବି ଖାଇବାର୍ ଲାଗି ବି। ଆଉ ବି ଯୁଡ଼େ ଜିନିଷ୍ ମା କହିଥିଲେ ଯେ ମୁଇଁ ବନେଇ ନାଇଁ ପାର୍ଲି, ମାନେ ବନେଇଦବ ଖାଏମୁ ବୋଲିଥିଲେ ଯେ ଚୁଡ଼ା ଭଜା ଆଉ କିନି ଇଟଲି ଟିକେ ବନେଇଦବ ବୋଲିଥିଲେ ଯେ ନାଇଁ ହେଇପାର୍ଲା। କାଁଜେ ଅସୁବିଧାଟେ ଏନ୍ତା ପଡ଼ିଗଲା ଯେ ବନେଇ ନାଇଁ ପାର୍ଲି। ଆଉ ଆମର୍ ଘରେ ଯେନ୍ ଦିନ ଲାଷ୍ଟ ଦିନ ଖାଇଲେ, ହେଦିନ ବନାବାର୍ ଲାଗି କରିଥିଲି, ହେଲେ ବନେଇ ନାଇଁ ପାର୍ଲି। ଏଇଟା ଦେଖୁନ୍, ଆମିଲ୍ ତୁନ୍ ବଢ଼ିଆ ହେଇଛେ କିନି, ପରଜି ପୁର୍ଜା ସାଇଲିନ, ଜହନି ରାନ୍ଧି ଟିକେ ନ ରାନ୍ଧିଛେଁ। ଆଉ ଇଟା ତରକାରୀ, କୋବି ତରକାରୀ ଆଉ ଝୁଲିଆର୍ ଭଜା ଦେଖୁନ୍। ଆର୍ ଆମର୍ ଘରେ କିନି ଆମିଲ୍ ତୁନ୍ ସମସ୍ତେ ନି ଖାନ୍, ଦହି ଆମିଲ୍ଟା, ହେଥିର୍ଲାଗି ମୁଇଁ କମ୍ ବନେଇଥିଲି। ଆଉ ବାବୁ ଲାଗି ଇଟା ଦହି ଟିକେ ପରଜି ଦେଇଛେଁ। ଏଇଟା ସେ ତ ଆମିଲ୍ ତୁନ୍ ନାଇଁ ଖାଏ, ଦହି ପରଜା ଖାଏବା। ଆଉ ଏଇଟା ଖୁରିଗିନା ମାଜି ପଲେଇ ଗଲି, ଦେଖୁଥିବେ ବାରିଆଡ଼କେ। ଆଉ ଖୁରିଗିନା ଡଲାଟେ ଡଲେ ପକେଇଛେଁ, ହେତ୍କିଟେ ଖୁରିଗିନା ମାଜି ମୁଜା କରି ଥୁଇସି। ଆଉ ତାର୍ ପରେ ବାହାରିକିରି ଯାଏସୁଁ। ଆର୍ ଆଜ୍ଞା ସେତ୍କି ଭିତରେ ବୁଲି ବୁଲା କରି ଭାଉରେ ଆସିଥିସନ୍। ତାପରେ ଇହାଦେ ଖେତ୍କେ ପହଞ୍ଚିଯିମା। ଆପଣମାନେ ଦେଖୁନ୍ ଖେତର୍ ଭିଉ କେନ୍ତା ଦିଶୁଛେ ଯେ।
ନୁହେଁ ବତରି ଇ ଗଛ ତ ଏକଲା ପାଇ ବାହାରବା।
ହଁ।
ହେଁ। ଏ ଦେଖ, ଏତି ଇତି ପୁରା ଯୁଡ଼େ ଯେନ୍ ଲହ ଛାଟିছে ତ ଦେଖ, ଏଇଟା ଗୋଟେ ଗଛ ଅଛି। ଏଇଟା ଦେଖ କେତେ ଫଲିଛି। ଏ ବତରି ବସଲାନ, ଆର୍ ମାସେକେ ହେଇଯିବା।
ବୋଲେ।
ହେଁ।
ବୋଲେ କଣ? ଏଇଟା କାଇଁ କହୁଛ ଦେଖ ତ ମା।
ତୁଲ କାହିଁ?
ହଁ, ତୁଲ।
ଏଇଟା ନାକୁରୁଚେ ସୁରଷ ଗଛ ବି ହେବା ନା ଗୋ?
ହଁ।
ଏ ମା, ଏନ୍ତା କରି ଫୁଲ ଫଲିଛେ ଏଇଟା। ଆର୍ ନି ଫଲି ନି ଫଲି ବୋଲି ଦଉଛେ ଏଇଟା।
ତମେ ଦୁସରା ଲୋକର କଥା ଦେଇ ଯେନ୍ ଇଏ ନି ହଉ ଦୁସରା, ମୁଇଁ ହେତେବେଳେ ତମକୁ କାଇଁ କହିଯିମି?
ଏ ମା ରେ, ଏଇଟା ବତରି ଗଲାନ।
ଶୁଖି ଆଇଲାନ ଗୁଟେ ଗୁଟେ।
ସତେ ଏଇଟା କାଇଁ ଗଛଟେ ଘିଚିଦେଲ ଗୋ?
ଇନ ବି ଚାଟି ଶାଗ ହେଇଛି ଗୋଟେ ଗୋଟେ।
ହୁଁ, କେନ୍ଟା ଚାଟି ଶାଗ?
ହେନ ପଛଆଡ଼େ ଥିଲା।
ଇନ କାଇଁ ଚାଟି ଶାଗ ହେବାରେ ବାବୁ?
ହେଇଥିଲା ଗୋଟେ ଗୋଟେ।
ହୁଁ, ସୁରଷ ଗଛକେ ଶୁଇଗଲା କେନ୍ତା ଏଟା?
ସୁରଷ ଫଳିଲା ନା।
ହୁଁ।
ଫଲିଛି, ଶୁଇ ଦେଇଛି।
କେବେ ପଚବା ଏଟା?
ଶୁଖି ଗଲାନ।
କେତନି ବାହାରିଛି ବଡ଼ ବଡ଼ାତି କେତନି।
କେତେ ଛୋଟ ଛୋଟ ଲଟା ଅଛି, ଚାଲି ନା ହବାର।
ଇଆଡ଼େ ସଫା ହେଇଛି। ଏ ଓଇ ଝୁନଗା ତୁଲବୋ, ତୁଲବୁ ତୁଲବି ବୋଲଛୁ ଆଦେ।
ହଁ, ଏଇଟା ଭିଡ଼ିଓ ପୁରା କରିସାରছে।
ହଁ।
କୁଲୁ ଟିକେ ପାଖକୁ ଦେଖାମା ରେ ବାବୁ। ଏ ତମ ଆ ଦେଖା, ଆ ଦେଖ, ଉଲ୍ଟେଇଛି।
ଦେଖେଇଦେମି, ଦେଖେଇଛ ମୁଇଁ। ହୁଁ, କର କର।
ହୁଁ, ହେଲା।
ହୁଁ। ମୁଇଁ ଝନଗା ତୁଲିଥିଲି, ଭିଡ଼ିଓ କଲି।
ଘିଚି ହେବା ତଲକେ ଧରିକି, ଝେଟିକେ ଧରିକି ଛିଡ଼ାବୁ।
ଟିକେ ଧରି ଦେଖ, ଢେଟି କେତେ ତୁଲମି।
କଣ ତୁଲବୁ?
ହଁ।
ଝୁନଗା।
ହଁ, କିନ୍ଦ୍ରେ ଦେ, କିନ୍ଦ୍ରେ ଦେ। ହଁ, ହେନ୍ତା, ହଁ, ବେଶ। ହୁଁ, ନି ଖୋ କି?
ଖାମା ସବୁ ଢିଲେ ଟିକେ ଭଲ ଲାଗିବ।
ଏଇଟା ତ ଆମେ ଲାଗିଛି ଦମା ଗୋ, ଆମେ ଲାଗିଛି ଦମା।
କିଛି ହଇବ, କାଣା ହେଇଛି?
ଏଇଟା ନେଇକି ଯିବୁ କଣ?
ଗଛକେ ଧରିକି ଆସ।
ଏ
ହଁ, ସିଧା ସିଧା ଆସ, ସିଧା ଆସ। ହଁ, ସିଧା ଆସ, ସିଧା ଆସ। ଆର ଗୋଡ଼, ଆର ଗୋଡ଼। ହୁଁ, ସିଧା ଆର ପହଞ୍ଚେ ହେଲେ ଚଢ଼ି ପାରିବ। ଇଆଡ଼କେ ଆର ପାଇ ଆରେ ପଡ଼ିଯିବ। ସେ ପଖନ ଟିକେ ହଲସି, ସେ ପଖନକେ ଦେଖ, ଚଢ଼।
ହଲସି ତଲେ ଖାଲୁଛି, କିଛି ନା ହୁଏ। ଇନକେ ଆଲା ଖୋଲବାଟା।
ଇଆଡ଼କେ ଆଇଲେ ଟିକେ ହଲବା ଖାଲି।
କିଛି ନା ଡରୁଛ, ନହେଲେ ଟେକି ଦିଅ ଇନକେ।
ଠିକ ଅଛି।
କେତେ ଡରୁଛନ୍।
ଇହି କେ ବାପା କିନ୍ଦରୁଛନ୍ ବୋଲଛେ ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଅଛି।
ସିଆଡ଼େ ହଗିଥିଲ
କାଁ କର୍ମା, ଟିକେ ୟାଦଦାସ୍ତ କମ୍ ହେଇଗଲା।
ହାଇ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଖେତ୍କେ ଆସିଛୁଁ ଇଟା। ଆଉ ଆମର୍ ଖେତେ କେନ୍ତା ପାହାଡ଼ ଅଛି ଯେ ଦେଖୁନ୍, ପାହାଡ଼ ପର୍ବତ ସବୁ ଅଛେ। ଆଜ୍ଞା ଅଛନ୍, ଇଟା ଠିଆ ହେଇଛନ୍। ଆଉ ବାବୁ ସିଆଡ଼େ ଅଛେ, ଦେଖୁଥିବେ, ସିଆଡ଼େ ବସିଛେ, ସେ ପୁରା ଉପରକେ ଚଢ଼ି ଯାଇଛେ। ଏଇଟା ଆମର୍ ଖେତ୍ରେ ଅଛେ, ଏଇଟା ଖେତେ ଚାଷ କରାହେଇଛେ, ସୁରଷୋ କୁଲୁଥ୍ ସବୁ ଜଗା ହେଇଛେ। ଏଇଟା ଆମେ ଇନ କିନ୍ଦରୁଛୁଁ, ଏଇଟା ଉପରକେ ଚଢ଼ି ଯାଇଛୁଁ ପାହାଡ଼ ଉପରକେ। ଏଇଟା ଶାଗ ବି ତୁଲିଛୁଁ।
ସୋରଷୋ ଶାଗ।
ସୋରଷୋ ଶାଗ ତୁଲିଛୁଁ ଆଜ୍ଞା, ଏଇଟା ଧରିଛୁଁ।
ଝୁନଗା ତୁଲିଛୁଁ।
ଝୁନଗା ତୁଲିଛୁଁ, ଶାଗ ତୁଲିଛୁଁ। ଆଉ ଏଇଟା ବେଶୀ ତ ନି ହେଇ, ଟିକେ ଟିକେ ହେଇଛେ। ହେଲେ ତୁଲିଛୁଁ ଆର୍ ସବୁ କିନ୍ଦରୁଛୁ। ମୋର୍ ପୁଅକେ ଏତେ ଉପରେ ଚଢ଼ିଛେ ଦେଖୁଛ? ତମେ ଚଢ଼ି ନି ପାର ଏତ୍କି ଉପରେ।
ଯେନ୍ଟା ବନାବ।
ଯାଇଛ ଆର୍ ଉତରି ନି ପାରୁଛ ନାଇଁ? ହେଁ? କେନ୍ ଆଡ଼ୁ ସର୍ଟ ରାସ୍ତା ଅଛି? ତୁଇ ଆ ଇଆଡ଼ୁ ଆ। ନାଇଁ ଚଢ଼ ବେଲେ ଚଢ଼ି ଯାଇଛେ ଉପର କି? ହଉଥିଲା ହେଲେ ଡର ଲାଗୁଛି। ହଁ, ଯ ହାତ ଧରିଦେବ ଯ ନାଇଁ ହେଲେ।
ଧରା ପଡ଼େ।
ଧରା ପଡ଼େ।
ନାଇଁ ନାଇଁ।
ଦେଖ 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 ଦେଖ, ଚଲୁଛେ।
ପତର ସରଲି ବାଜି।
ଏ ବାବା, ଡରୁଛେ, ଚଢ଼ି ସିନା ଯାଇଛେ।
ମୁଇଁ ଛୁଆ ଲୋକ କେନ୍ତା ଯାଏସି ତେ। ହଁ ଦେ।
ହଁ, ହେନକେ ମାର ଏଇ।
ଚଢ଼ିଥିଲା, ଉତରିଲା ବେଲେ ଉତରି ନାଇଁ ପାରଲା।
ହଁ ଦେ।
ହେନକେ ମାର ନହେଲେ ଏକ
ଦେଖିଲୁ? ବଇଥାଉ ରହ, ମତେ ଦେଖବା। ଆ ଦେ।
ଉତରି ଉତରି।
ଦେଖ ଦେଖ ଦେଖ। ଆଗକୁ ପଳେଇ ଆଇଲି ମୁଇଁ।
ଏ ଗୋଡ଼ ଦେଇ ଦଉଛେ।
କିଛି ହୁଏ।
ଧର ଧର।
ଧର।
ନା ପାର, ଦିଆ ପଡ଼ିଛୁ।
ଧର। ହୁଁ।
ହେଁ?
ହଲୁଛେ ଖାଲି। ହଁ, ସାବଲ ହେଲା ପଲାବା।
ଏଇଟା ଏନ୍ତା କରି ଅଛି, ଏଇଟା ଓଲନ ପସରା ହେ।
ଏଇଟା କାଁ
ହେଁ?
ବସ୍ତା ଇହାଦେ ଗଲା ବୋ। ତୁଇ ଧରିଦେଲୁ କି?
ଲାଇଟ୍ ଅନ୍ କରିଦେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଆମର୍ ଝୁଲେର୍ ଝୁନଗା ବୁଡ଼ବେଲ୍ ଯେନ୍ଟାକି କହେସନ୍ ଏଇଟା, ଆଉ ଆମେ ଚାଷ୍ କରିଛୁଁ ଯେନ୍ ସେଥି ଦେଇଥିଲୁ ଗୋଟେ ଗୋଟେ ବେଲେ ଫଲିଛେ। ମୁଇଁ ଆନିକରି ଏଇଟା ଖାଉଛେଁ, ସିଝେଇ ଦେଇଛେଁ ଆର୍ ଖାଉଛେଁ। ବହୁତ ଭଲ୍ ଲାଗ୍ସି। ସିଝା ହେଇଛେ ଏଇଟା। ଆଉ ବାବୁ ନି ଖାଇ ବଏଲା, ବାକି ଆଜ୍ଞା ଟିକେ ଖାଇବେ ଆଉ ମୁଇଁ ଟିକେ ଖାଇମି। ଖାଇବା କାଁ ବୋଲିକରି ତାହେଲେ ତୁଲି ଆନଲୁ, ନାଇଁ ଖାଇବା ବଏଲା, ନାହେଲେ ଦାଇଲ୍ ହେଇଥିତା। ବେକାର ତୁଲି ଆନଲୁ, ଇ ଖାଇବା ବୋଲିକରି ବାବୁ ହେଲା ନାଇଁ ଖାଇବା ବୋଲଛେ। ତାହେଲେ ହେଇଥିତା ଏତ୍କି ଟିକେ ସୋସ୍ ସୋସ୍ ତୁଲି ଆନଲୁ, ପାଏ ଦାଇଲ୍ ବାହାରି ଯାଇଥିତା ଏତ୍କି।
ରଖି ତମେ ସକାଳୁ ଖାଇମି ଏନ୍ତା ହେଲେ।
ହୁଁ, ଖରାପ ହେଇଯିବା। କାମ ବୁତା ସାରିଲି ଇହାଦେ। ଆଉ ଏଇଟା ରାତି 9 ବାଜିଗଲାନ, 9କେ ଆଉ 7-8 ମିନିଟ୍ ଅଛି। ବାକି ମୁଇଁ ଖାଇ ଖୁଆ ସାରିକିରି ମଜା ଧୁଆ କରି ସାରିଲିନ। ଆଉ ଆମର ଇନ 7 ବାଜିଗଲେ ଖାନା ଷ୍ଟାର୍ଟ ହେଇଯାଏସି। ଖାଇ ଖୁଆ ସାରିକିରି ଏଇଟା ସମସ୍ତେ ଶୋଇ ଗଲୁନ। ଆଉ ବାବୁ ଆଜ୍ଞା ଶୋଇ ଦେଖୁନ୍ ତେଲ ମୁଖାମୁଖି ଚାଲିଛେ ଦୁଇ ବାପୁର। ଆଉ ମୁଇଁ ଏଇଟା ମାଜି ମୁଜା ସାରିଲି, ଉପରେ କରିକିନା ଉବୁଡ଼େ ଉବୁଡ଼ା ଦେଲି ଆର୍ ଇହାଦେ ଏଇଟା ଘରକେ ଢୁକୁଛେ। ଆଉ ମୁଇଁ ବି ଶୋଇମି ଇହାଦେ। ଆର୍ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍ଟେ କରିବେ, ସେୟାର ହଉ, ନୂଆ ଥିବେ ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପାଇବେ ବହୁତଟେ। ଆଉ ଠିକ୍ ଅଛି, ଇନୁ ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ, ରହିଲି, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ସେତ୍କି ବେଲେ ମୁଇଁ ରହିଲି, ବାଏ।